ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଅନେକ ଜଣଙ୍କର ଗ୍ରାଜୁଏସନ୍ ମାର୍କ ଆସିବନି, ତ ମୁଁ ଆଶା କରୁଛି ଆପଣମାନଙ୍କ ରେଜଲ୍ଟ ଭଲ ହେଇଥିବ। ମୋର ବି ରେଜଲ୍ଟ ଭଲ ହେଇଛି। ତ ପୂର୍ବ ଭିଡ଼ିଓରେ ଦେଖିପାରିଥିବେ ଆପଣମାନେ ମୋ ରେଜଲ୍ଟ ଭଲ ହେଇଛି ବୋଲି। ତ ମୁଁ ଭାବୁଛି ଆପଣମାନଙ୍କର ବି ଭଲ ହେଇଥିବ। ତାପରେ ପିଜି ଏଣ୍ଟ୍ରାନ୍ସ ତ ଆପଣମାନେ ବହୁତ ଜଣ ଦେଇଥିବେ। ପିଜି ଏଣ୍ଟ୍ରାନ୍ସରେ ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କ ଆଡ଼୍ ହେଇନଥିବ। ତ କେମିତି ଆଡ଼୍ ହେବ, କ'ଣ ହେବ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଗ୍ରାଜୁଏସନ୍ ମାର୍କ ଆଡ଼୍ ହେବା ଡେଟ୍ ଥିଲା 12ରୁ 20 ଯାଏଁ, 20 ଯାଏଁ ଥିଲା। ତ କାଲି, ଆଜି ହେଉଛି 19, କାଲି 20 ଲାଷ୍ଟ ଡେଟ୍। ତ ମୋ ରେଜଲ୍ଟ ଆସିନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ମୋ ରେଜଲ୍ଟ ଆସିଯାଇଛି। ତ ଆପଣମାନଙ୍କୁ ଡେମୋ ଦେଖେଇବାରେ ମୋର ପ୍ରୋବ୍ଲେମ୍ ହେବ ନା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ମୋ ରେଜଲ୍ଟ ଆସିଯାଇଛି, ମୁଁ ଏବେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ନିଜେ ଫୋନ୍ରେ ବି କରିହେବ, ଆପଣମାନେ କରିପାରିବେ।
ଫାଷ୍ଟ ଆମେ ସାମ୍ସ ଟାଇପିଂ କରିକି ସାମ୍ସ ଓଡ଼ିଶାରେ କ୍ଲିକ୍ କରିବା। ତ ଏମିତି ପେଜ୍ ଆପଣଙ୍କର ଓପନ୍ ହେଇଯିବ। ତ ଏଠି ସାମ୍ସ ଓଡ଼ିଶା ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପେଜ୍ ଏମିତି ଆସିବ। ତ ଆପଣଙ୍କର ହାୟର ଏଜୁକେସନ୍ ଯାହା ଲେଖା ହେଇଛି, ତ ପୋଷ୍ଟ ଗ୍ରାଜୁଏସନ୍ ତାପରେ କ୍ଲିକ୍ କରିଦେବେ। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିକି ଆପଣଙ୍କ ଇଏ ଆଇଡ଼ିଟା ଆପଣ ଲଗ୍ଇନ୍ କରିବେ, ମୋବାଇଲ୍ ନମ୍ବର, ପାସୱାର୍ଡ଼ ଠିକ୍ସେ ଦେଇକି। ତାପରେ ଏମିତି ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କଲେ ତ ଏମିତି ଲିଷ୍ଟ ଆସିବ। ତ ଲେଖା ହେଇଛି ଦେଖନ୍ତୁ, ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ। ତ ତାପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଏମିତି ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ତଳେ ଲେଖା ହେଇଛି ଗ୍ରାଜୁଏସନ୍ ଏକ୍ଜାମିନେସନ୍। ତ ଆପଣ ଆଗରୁ ଦେଇଥିବେ ଆପିୟର, ଏବେ ପାସ୍ ଲେଖିବେ। ତାପରେ ଆପଣଙ୍କ ଡିଷ୍ଟିଂସନ୍ ଅଛି କି ନାହିଁ, ଯଦି ଆପଣଙ୍କର ଅଛି ୟେସ୍, ଦେନ୍ ନାହିଁ ଯଦି ନୋ। ତ ମୋର ଅଛି, ସେଥିପାଇଁ ୟେସ୍। ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଠି 10th ଆଉ +2 ମାର୍କ ମୋର ଆଡ଼୍ ହେଇଯାଇଛି। ମୋତେ ଏବେ +3 ମାର୍କ ଆଡ଼୍ କରିବାକୁ ହେବ। ଦେଖନ୍ତୁ, +3ରେ ଯେଉଁ ମାର୍କ ଲେଖା ହେଇଛି, ତ ମୋତେ ସେଠି CGPA କରିବାକୁ ହେବ, କାରଣ ଆମର CGPA ଅନୁସାରେ ରେଜଲ୍ଟ ଆସେ। ତ ମାର୍କ କଲେ ଆମେ ଭୁଲ ଭାଲ ହେଇଯିବ, ତ ଜାଣି ହେବନି। ତ ଆମକୁ ସେଥିପାଇଁ CGPA କରିବାକୁ ହେବ।
Seeing eyes of mine, you see there are no trees inside of me.
ତାପରେ ଦେଖନ୍ତୁ, ମୋର ଉତ୍କଳ ୟୁନିଭର୍ସିଟି ଅଟୋମେଟିକ୍ ଆଡ଼୍ ହେଇଯାଇଛି। ତ ଆପଣଙ୍କର ଯେଉଁ ୟୁନିଭର୍ସିଟି, ତ ଆପଣ ଚୁଜ୍ କରିବେ।
I can
ତ ତାପରେ ଦେଖନ୍ତୁ, ଅଟୋମେଟିକ୍ ମୋର 2022 ଅଛି, ତାକୁ ଆଉ ଚେଞ୍ଜ କରିହେବ ନାହିଁ। ତାପରେ ମୁଁ ମୋ ରୋଲ୍ ନମ୍ବର ଆଡ଼୍ କରିବି। ଦେଖନ୍ତୁ, ମୋ ରୋଲ୍ ନମ୍ବର ଆଡ଼୍ କରିସାରିଲା ପରେ ମୋର CGPA ତ 10 ଆସିଗଲା, ଆମର 10 ନା। ତ ତାପରେ ମୁଁ ପରସେଣ୍ଟେଜ୍ ପକେଇକି ତ ମୋର ଟୋଟାଲ୍ ପରସେଣ୍ଟେଜ୍ ବାହାର କରିଦେଲି ବି। ଦେଖନ୍ତୁ।
ଆଶା କରୁଛି କି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିଥିବେ, ବୁଝିପାରିଥିବେ ଆଉ ଆପଣମାନେ ନିଶ୍ଚୟ ନିଜର ଗ୍ରାଜୁଏସନ୍ ମାର୍କ ଆଡ଼୍ କରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।